ପ୍ରତାପନଗରୀ ସ୍ଥିତ ୱାଲମ କଲୋନୀ ପରିସର ମଧ୍ୟରୁ ଏକ 9 ଫୁଟ ଲମ୍ବ ଓ 35 କିଲୋଗ୍ରାମ ଓଜନର ଏକ ଭାରତୀୟ ଅଜଗର ସାପକୁ ଉଦ୍ଧାର କରାଯାଇଛି। ସାପଟିକୁ ଦେଖି ସ୍ଥାନୀୟ ଲୋକେ ପିପୁଲ ଫର୍ ଆନିମଲ କଟକ ସଂଗଠନକୁ ଯୋଗାଯୋଗ କରିଥିଲେ। ଏହି ସଂଗଠନର ସଦସ୍ୟ ଶୁଭେନ୍ଦୁ ସ୍ୱାଇଁ ଏବଂ ତିଲକ କର ଘଟଣାସ୍ଥଳରେ ପହଞ୍ଚି ଅଜଗର ସାପଟିକୁ ଉଦ୍ଧାର କରି ଫୁଲନଖରା ଫରେଷ୍ଟ ରେଞ୍ଜ ଅଧିକାରୀମାନଙ୍କ ସହାୟତାରେ ଏହାକୁ ନେଇ ଏକ ଡମଡମଣି ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିଲେ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏଣିକି ସହରରେ ରୋଡ ରୋମିଓ, ଗୁଣ୍ଡାଗିରି, ମାରପିଟ, ଚୋରି, ଡକାୟତି, ଗଞ୍ଜେଇ ଚାଲାଣ ଭଳି ଅପରାଧୀଙ୍କୁ ଚେକମେଟ୍ ଦେବାକୁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ନୂତନ ପ୍ରୟାସ। ସହରର ମୁଖ୍ୟ ସଡ଼କଗୁଡ଼ିକ ସାଙ୍ଗକୁ ପ୍ରତି ଛକ ଛକରେ ଲାଗିଛି 35ରୁ ଉର୍ଦ୍ଧ୍ୱ କ୍ୟାମେରା। ଆଉ ଏହିସବୁ କ୍ୟାମେରା ସହରରେ ଘଟାଉଥିବା ପ୍ରତିଟି ଅପରାଧୀକୁ ଚିହ୍ନଟ କରିବ। ଆଉ ସିସି ଫୁଟେଜ ଆଧାରରେ ଧରାପଡ଼ିବେ ଅପରାଧୀ। ଏଭଳି ପ୍ରୟାସ ଆରମ୍ଭ ହୋଇଛି କୋରାପୁଟ ଜିଲ୍ଲା କୋଟପାଡ଼ ସହରରେ। ଆଉ ପୋଲିସର ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି ସହରବାସୀ। କୋରାପୁଟ ଜିଲ୍ଲା କୋଟପାଡ଼ ସହରରେ ଅପରାଧ ଘଟାଉଥିବା ଅପରାଧୀଙ୍କୁ କାବୁ କରି ସାବାଡ଼ କରିବା ପାଇଁ ଏଥର ଅଣ୍ଟା ଭିଡ଼ିଛି ପୋଲିସ। ଆଉ ଏଥିପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଓଡ଼ିଶା ଛତିଶଗଡ଼କୁ ସଂଯୋଗ କରୁଥିବା 63 ନମ୍ବର ଜାତୀୟ ରାଜପଥରେ ଅନେକ ସ୍ଥାନରେ ଲାଗିଛି କ୍ୟାମେରା। ଆଉ ଏହି କ୍ୟାମେରା ଏବେ 63 ଜାତୀୟ ରାଜପଥ ଦେଇ ଯାଉଥିବା ଗଞ୍ଜେଇ ଚାଲାଣ ସାଙ୍ଗକୁ ଡକାୟତ ଭଳି ଅପରାଧରେ ସମ୍ପୃକ୍ତ ଅପରାଧୀଙ୍କ ଗତିବିଧିକୁ ଚିହ୍ନଟ କରିବ। ଏସବୁ କୋଟପାଡ଼ ସହରର ଜନଗହଳି ଛକଗୁଡ଼ିକରେ ମଧ୍ୟ ଲାଗିଛି କ୍ୟାମେରା। ଏସବୁ କ୍ୟାମେରାରେ ସହରର ପ୍ରତିଟି ଅପରାଧକୁ ତୁରନ୍ତ ଚିହ୍ନଟ କରିବ କ୍ୟାମେରା। ଆଉ କ୍ୟାମେରାରେ ଚିହ୍ନଟକୁ ଆଧାର କରି ଅପରାଧୀଙ୍କ ନିକଟରେ ସହଜରେ ପହଞ୍ଚିବ ପୋଲିସ। ଏଭଳି କୋଟପାଡ଼ ସହରର ଅନେକ ସ୍ଥାନରେ ଲଗାଯାଇଛି 35ଟି କ୍ୟାମେରା। ଏହାଦ୍ୱାରା କୋଟପାଡ଼ ସହରରେ ଘଟୁଥିବା ଅପରାଧକୁ ସହଜରେ ନିୟନ୍ତ୍ରଣ କରାଯାଇପାରିବ ବୋଲି କହିଛନ୍ତି ଏସ୍ଡିପିଓ ହରେକୃଷ୍ଣ ମାଝୀ। ସେପଟେ ପୋଲିସର ଏଭଳି ପ୍ରୟାସକୁ ସ୍ୱାଗତ କରିବା ସହ ଏହା ଠିକ୍ ସେ କାର୍ଯ୍ୟକାରୀ ହେଲେ କୋଟପଡ଼ା ଅଞ୍ଚଳର କଲେଜକୁ ଆସୁଥିବା ଝିଅମାନଙ୍କୁ କମେଣ୍ଟ ମାରୁଥିବା ରୋଡ ରୋମିଓମାନେ ସାବାଡ଼ ହୋଇପାରିବେ ବୋଲି କହିଛନ୍ତି କୋଟପାଡ଼ବାସୀ। ଅନ୍ୟପଟେ କୋରାପୁଟ ଜିଲ୍ଲାରେ ଦିନକୁ ଦିନ ଅପରାଧୀମାନେ ଅନେକ ଅପରାଧ କରି ପୋଲିସକୁ ଚକମା ଦେଇ ଘଟଣାସ୍ଥଳରୁ ଖସିଯାଇ ପଡ଼ୋଶୀ ରାଜ୍ୟ ଆନ୍ଧ୍ର କିମ୍ବା ଛତିଶଗଡ଼କୁ ପଳାଇ ଯାଉଛନ୍ତି। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଅପରାହ୍ନରେ ଭୁବନେଶ୍ୱର ବିଜେପି ନଗରଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଜୟମାଲାର ତୃତୀୟ ଶାଖା ବିଧିବଦ୍ଧ ଭାବେ ଅନୁଷ୍ଠିତ ହୋଇଯାଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉକ୍ତ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅନୁଷ୍ଠାନ ପୂର୍ବରୁ ସମ୍ବଲପୁର ଓ କଟକରେ ମଧ୍ୟ ଅବସ୍ଥିତ ଥିଲା।
ନମସ୍କାର। ଆଜି ଜୟମାଲା ତାର ତୃତୀୟ ଶାଖା ଭୁବନେଶ୍ୱର D31 BJP ନଗରରେ ଆଜି ଉନ୍ମୋଚନ କରିଛି। ତାର ଏହା ଆଗରୁ କଟକ ଏବଂ ସମ୍ବଲପୁରରେ ତାର ସାଂସ୍କୃତିକ ଏବଂ ସାମାଜିକ ସ୍ତରରେ ଉନ୍ନତମାନର କାର୍ଯ୍ୟ କରିଆସିଛି ଏବଂ ଆଗାମୀ ଦିନମାନଙ୍କରେ ଭୁବନେଶ୍ୱରରେ ମଧ୍ୟ ତାର ସେଭଳି ନିଶ୍ଚିତ ରୂପରେ ଭଲ କାମ କରିବ ବୋଲି ଆଶା କରୁଛି। ଆଉ ମୁଁ ରୀତା ପାଢ଼ୀ, ଜୟମାଲାର ମୁଁ ପ୍ରେସିଡେଣ୍ଟ। ଆଉ ଆଜି ବହୁତ ସୁରୁଖୁରୁରେ ବହୁତ ଜଣ ଆଜି ଜଏନ୍ କଲେ, ତେଣୁ ବହୁତ ଖୁସି ଲାଗିଲା। ଜୟମାଲା ନିଶ୍ଚିତ ରୂପରେ ଆଗକୁ ଯିବ ଏବଂ ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଭୁବନେଶ୍ୱର ଆଉ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଲୋକଙ୍କୁ ଦେବ ବୋଲି ଆଶା କରୁଛି। ତେଣୁ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ମୁଁ ନିଶ୍ଚିତ ରୂପରେ ଆପଣଙ୍କ ସାମ୍ନାରେ ଠିଆ ହେଇଛି।
ଏଥିରେ ସମାଜସେବୀ ତଥା ଆଇନଜୀବୀ ରୀତା ଶତପଥୀ ସଭାକୁ ପରିଚାଳନା କରିଥିଲେ। ଆଗାମୀ ଦିନରେ ଅନେକ ସାମାଜିକ କାର୍ଯ୍ୟ ହାତକୁ ନେବା ପାଇଁ ଉକ୍ତ ବୈଠକରେ ଆଲୋଚନା ହୋଇଥିଲା। ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ସିଭିଲ କୋର୍ଟ ପରିସରରେ ରାଷ୍ଟ୍ରୀୟ ଆଇନ ସେବା ପ୍ରାଧିକରଣ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜକୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆଜି ମୋଟର ଦୁର୍ଘଟଣା ମଧ୍ୟସ୍ଥା ପ୍ରକୋଷ୍ଠର ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା କୋର୍ଟ ସମସ୍ତ ବିଚାର ବିଭାଗୀୟ ଅଧିକାରୀଙ୍କ ସମସ୍ତ କର୍ମଚାରୀ ଓ ପାରାଲିଗାଲ ଭଲେଣ୍ଟିୟର ଉପସ୍ଥିତ ଥିଲେ। ଶ୍ରୀମତୀ ଗାର୍ଗୀ ପଟ୍ଟନାୟକ, ସଚିବ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।